ଆମ୍ବୁଲାନ୍ସରେ ମଦ କାରବାର। ଲକଡାଉନରେ ମଦ ମାଫିଆଙ୍କ ଦୌରାତ୍ମ୍ୟ। ପୋଲିସ ଆଖିରେ ଧୂଳି ଦେଇ କରୁଛନ୍ତି ମଦ କାରବାର। ମଦ ଚାଲାଣର ମାଧ୍ୟମ ପାଲଟିଛି ଆମ୍ବୁଲାନ୍ସ। ବେଧଡ଼କ ଭାବେ ଚାଲାଣ ହେଉଛି ମଦ। ଲକଡାଉନ ସଟଡାଉନକୁ ମୋହରା କରି ବେପାର ଜମେଇଛନ୍ତି ମଦ ମାଫିଆ। ପୋଲିସକୁ ଚକମା ଦେଇ ଖସିଯିବାକୁ କରିଛନ୍ତି ଜବରଦସ୍ତ ପ୍ଲାନ୍। କାହାର ଯେମିତି ସନ୍ଦେହ ନ ହେବ, ସେଥିପାଇଁ ଆପଣେଇଛନ୍ତି ଆମ୍ବୁଲାନ୍ସ ଫଣ୍ଡା। ପୋଲିସ ଆଖିରେ ଧୂଳି ଦେଇ ଆମ୍ବୁଲାନ୍ସରେ ଚାଲାଣ କରୁଛନ୍ତି ବିପୁଳ ପରିମାଣର ଦେଶୀ ମଦ। ଦୁର୍ଭାଗ୍ୟବଶତଃ ମଦ ବେପାରୀଙ୍କ ଚାଲ ଫେଲ୍ ମାରିଛି। ବେପାରୀଙ୍କ ଏତେ ସବୁ ସୁଚିନ୍ତିତ ଯୋଜନାକୁ ଫଣ୍ଡ କରିଦେଇଛି ପୋଲିସ। ମଦ ଚାଲାଣ ହେଉଥିବା ଆମ୍ବୁଲାନ୍ସକୁ ରଙ୍ଗେ ହାତ ଧରିଛି ପୋଲିସ ଏବଂ ବିପୁଳ ପରିମାଣର ଦେଶୀ ମଦ ଜବତ କରିଛି। ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ ହଳଦିଆ ହାଟସାହି ଛକରୁ ଏହି ମଦ ବୋଝେଇ ଆମ୍ବୁଲାନ୍ସକୁ ଜବତ କରିଛି ପୋଲିସ। ଆମ୍ବୁଲାନ୍ସରୁ 150 ଲିଟର ମଦ ଜବତ ହୋଇଥିବା ବେଳେ ଘଟଣାରେ ପୋଲିସ ଜଣଙ୍କୁ ଗିରଫ କରିଛି। ମଦ ଚୋରା ଚାଲାଣ ନେଇ ବିଶେଷ ସୂତ୍ରରୁ ଖବର ପାଇଥିଲା ଆଦର୍ଶ ଥାନା ପୋଲିସ। ଯୋଜନା ମୁତାବକ ଆଦର୍ଶ ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ ଚଢ଼ଉ କରିଥିଲେ। ଆମ୍ବୁଲାନ୍ସରୁ 150 ଲିଟର ମଦ ଜବତ କରିଥିବା ବେଳେ ପୋଲିସ ଜଣଙ୍କୁ ଗିରଫ କରିଥିଲା। ଗିରଫ ବ୍ୟକ୍ତିଙ୍କ ନାଁ ହେଲା ସରୋଜ ତ୍ରିପାଠୀ। ତେବେ ଏହି ଦେଶୀ ମଦ କଟକରୁ ଖୋର୍ଦ୍ଧା ଆସୁଥିବା ସୂଚନା ମିଳିଛି।
ସେ ଆମର ଗୋଟେ ଇନଫର୍ମେସନ୍ ପାଇକି ହଳଦିଆ ହାଟ ଛକ ତ ଭୋର ଭୋରୁ ଆମର ଟିମ୍ ରହିଥିଲା, ସ୍ପେଶାଲ ସ୍କ୍ୱାଡ଼ ବି ତା ସହିତ ଥିଲା। ତ ମିଶିକିରି ଆମେ ରେଡ୍ କରିଥିଲୁ। ଗୋଟେ ଆମ୍ବୁଲାନ୍ସରେ ସେ ମଦ ଆସୁଥିଲା, ତ ତାକୁ ଚେଜ୍ କରିକି ଧରା ହେଇଥିଲା। 150 ଲିଟର ଜବତ ହେଇଛି। ଆକ୍ୟୁଜ୍ ସରୋଜ କୁମାର ତ୍ରିପାଠୀ ଆରେଷ୍ଟ ହେଇଛି ଆଉ ଆଜି ଫରୱାର୍ଡ଼ ହେବ କୋର୍ଟ।
କରୋନା କାଳରେ ରୋଗୀଙ୍କୁ ମିଳୁନି ଆମ୍ବୁଲାନ୍ସ। ହସ୍ପିଟାଲ ଯାଇ ନପାରି ପ୍ରାଣ ହରାଉଛନ୍ତି ରୋଗୀ। ହେଲେ ମଦ ମାଫିଆ କେଉଁଠୁ ଆଣିଲେ ଆମ୍ବୁଲାନ୍ସ? କିଏ ଦେଲା ତାଙ୍କୁ ଆମ୍ବୁଲାନ୍ସ? ଜବତ ହୋଇଥିବା ଏହି ଆମ୍ବୁଲାନ୍ସ କେଉଁ ହସ୍ପିଟାଲର? ମଦ କାରବାରରେ ଆଉ କିଏ କିଏ ସମ୍ପୃକ୍ତ? କିଏ ମଦ ବେପାରର ମାଷ୍ଟର ମାଇଣ୍ଡ? କାହା ଇସାରାରେ ଚାଲିଛି ମଦ ବେପାର? ତାର ଛାନଭିନ କରୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।